ଚିଲିକା ନୀଳ ଜଳରାଶି ପାଲଟିଲା ବଡ଼ଦାଣ୍ଡ। ଅକାତ କାତ ପାଣିରେ ଡଙ୍ଗାରେ ନିର୍ମିତ ରଥରେ ବସି ଚିଲିକା ପରିକ୍ରମା କଲେ ତିନି ଠାକୁର। ଏହିଭଳି ନିଆରା ରଥଯାତ୍ରା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ନିକଟସ୍ଥ ଚିଲିକା ଭିତରେ ଥିବା କାଙ୍କଣ ଶିଖରୀରେ। ଠାକୁରଙ୍କ ନୀତିକାନ୍ତି ସରିବା ପରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡିରେ ସୁସଜ୍ଜିତ ନୌକାରେ ତିଆରି ରଥରେ ବିଜେ କରିଥିଲେ। ଛେରା ପହରା ପରେ ପରେ କାଙ୍କଣ ଶିଖରୀ ଚତୁଃପାର୍ଶ୍ୱର ନୀଳ ଜଳରାଶିରେ ପରିକ୍ରମା କରିଥିଲେ ମହାପ୍ରଭୁ। ଏହିଭଳି ପରମ୍ପରା ବିଶ୍ୱରେ ଅନ୍ୟ କେଉଁଠି ଦେଖିବାକୁ ମିଳେନାହିଁ।
ଦେଖନ୍ତୁ, ପରମ୍ପରା ଜଗନ୍ନାଥଙ୍କର ଯାହା କିଛି ରୀତିନୀତି, ଯାହା କାର୍ଯ୍ୟକ୍ରମ ଆମେ ଜାଣିଛେ, ତାଙ୍କ ବିନା ଇଚ୍ଛାରେ ପତ୍ରଟିଏ ହଲେନି। ସବୁ ତାଙ୍କରି ଅଦୃଶ୍ୟ ନିର୍ଦ୍ଦେଶ ଭାବରେ ଏଠି ହେଉଛି। କେହି କିଛି ଏଠି କରେଇ ଦଉନି। ସେ ଚାହିଁଛନ୍ତି ଅନନ୍ୟ ସ୍ୱତନ୍ତ୍ର ନିଆରା ଢାଞ୍ଚାରେ ଏଠି ରଥରେ ସେ ପରିଭ୍ରମଣ କରିବେ। ଏଇଟା ଆମ ଭକ୍ତ ଗହଣରେ ଆମେ ଏଇଟା କେବଳ ସମାପନ ହିଁ କରୁଛୁ।
ଆପଣମାନେ ସାରା ଓଡ଼ିଶାରେ ଯୋଉ ରଥଯାତ୍ରା ଦେଖୁଛନ୍ତି କି ସାରା ଭାରତ ବର୍ଷରେ, ବିଶ୍ୱରେ ବି ଯୋଉ ରଥଯାତ୍ରା ଦେଖୁଛନ୍ତି, ସବୁଠି ଆଜ୍ଞା ଦେଖିବେ ଆପଣ ସ୍ଥଳ ପଥରେ ରଥ ଟଣା ଯାଉଥିବ, ରଥଯାତ୍ରା ହଉଥିବ। କିନ୍ତୁ ଯେହେତୁ ଜଗନ୍ନାଥ ଆସିକି ଏଠି ଜଳ ଭିତରେ ରହିକି ଲୀଳା କରିଥିଲେ, ତେଣୁ ଆଜ୍ଞା ଏଠି ଭିନ୍ନ ଏକ ରଥଯାତ୍ରା। ଏଠି ଏ ରଥଯାତ୍ରା ତ କାଙ୍କଣ ଶିଖରରେ 12-13 ବର୍ଷ ହବ ଆରମ୍ଭ ହୋଇଛି। କିନ୍ତୁ ଯାହା ହଉ, ଆମ ଲୋକାଲ ଅଞ୍ଚଳ ଲୋକ ଭାରି ଖୁସି ଅଛନ୍ତି, ଯେହେତୁ ଭିନ୍ନ ଏକ ରଥଯାତ୍ରା ଏଠି ଦେଖିବାକୁ ମିଳୁଛି, ଯୋଉଠିକି ବିଶ୍ୱରେ ଏମିତି କୌଣସି ଜାଗାରେ ରଥଯାତ୍ରା ନାହିଁ କି ଜଳରେ ଠାକୁର ଜଳ ପରିକ୍ରମା କରି ଚାରିପଟେ ଆସି ପୁଣି ତାଙ୍କ ଲୀଳା କ୍ଷେତ୍ରରେ ବିଜୟ ହେବେ।
ଆମେ ତ ବହୁତ ଖୁସି ଅଛୁ। ଆମ ପାଖରେ ଏମିତିକା ହେଇଥିବାରୁ ବହୁତ ଆମକୁ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କ ତ ଡୋରି ଲାଗିଥିବାରୁ ଆମେ ଆସିଛୁ। ଏମିତି ସବୁ ବର୍ଷ ହେଇଥାଉ, ଆମେ ସବୁ ଆସୁଥାଉ, ଜଗନ୍ନାଥଙ୍କର ଏମିତି ଡୋରି ଲାଗିଥାଉ।
ଇଏ ଗୋଟେ ନିଆରା ଆମର ରଥଯାତ୍ରା। ଜଗନ୍ନାଥ କେମିତି ତାଙ୍କ ମହିମା ଅଛି, କେମିତି ଚିଲିକାରେ ସିଏ ଜଳରାଶିରେ କ୍ରୀଡ଼ା କଲେ ଏବଂ ଜଳରାଶିରେ ରଥ ତିନି ଆମର ବୁଲିଲା। ତେଣୁ ଏଥିପାଇଁ ଆମେ ପୁଲିସ ବନ୍ଦୋବସ୍ତ ବହୁତ କରିଛୁ। ବାହାରୁ ଅଫିସର ମୋବିଲାଇଜ ହେଇଛନ୍ତି ଆଉ ଫୋର୍ସ ମଧ୍ୟ ମୋବିଲାଇଜ ହେଇଛନ୍ତି, କେମିତି ଶାନ୍ତି ଶୃଙ୍ଖଳା ସହିତ ହବ।
କାଙ୍କଣ ଶିଖରରେ ସବୁ ବର୍ଷ ଏଇ ନିଆରା ରଥଯାତ୍ରା ହୁଏ। ପାଣିରେ ଜଗନ୍ନାଥଙ୍କ ରଥ, ଯୋଉଟା କି ଗୋଟେ ଡଙ୍ଗା ଉପରେ ତିଆରି କରାଯାଇଥାଏ, ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ଯାଆନ୍ତି। ଜଳରେ ହିଁ ତାଙ୍କ ରଥଯାତ୍ରା ହୁଏ। ତେଣୁ ଏଇଟା ଗୋଟେ ନିଆରା ରଥଯାତ୍ରା।